ବାଲେଶ୍ୱର ବାର୍ ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଭାବେ ମନୋଜ ନାୟକ ଏବଂ ସମ୍ପାଦକ ଭାବେ ଦୀପକ କୁମାର ଦାସ ନିର୍ବାଚିତ ହୋଇଛନ୍ତି। ସେହିଭଳି ଉପସଭାପତି ଭାବେ ରଞ୍ଜିତ ପଣ୍ଡା, ସହ ସମ୍ପାଦକ ଭାବେ ଅନ୍ନପୂର୍ଣ୍ଣା ରାଉତ, ସହ ସମ୍ପାଦକ ଭାବେ ଜିତେନ୍ଦ୍ର କୁମାର ଉପାଧ୍ୟାୟ, କୋଷାଧ୍ୟକ୍ଷ ଭାବେ ପ୍ରଶାନ୍ତ କୁମାର ନାୟକ, ପିନାକୀ ଧୀର ସହ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସୌରୀଶଙ୍କର ପରିଡ଼ା, ପ୍ରଭାତ କୁମାର ଦାସ, ନିଶାନ୍ତ ପଟ୍ଟନାୟକ, ରୀତାଞ୍ଜଳି ନନ୍ଦ, ଜ୍ଞାନରଞ୍ଜନ ପାଣି, ବସନ୍ତ ସାହୁ, ମହମ୍ମଦ ଇସଲାମ, ଧୀରେନ୍ଦ୍ର କୁମାର ମିଶ୍ର, ଦେବାଶିଷ ପାତ୍ର, ରାମକୃଷ୍ଣ ଜେନା, ଅମୂଲ୍ୟ କୁମାର ପରିଡ଼ା, ଅକ୍ଷୟ କୁମାର ପାତ୍ର ପ୍ରମୁଖ 12 ଜଣ ବାର୍ ଏକ୍ଜିକ୍ୟୁଟିଭ୍ ସଦସ୍ୟ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ କାର୍ତ୍ତିକ ସି କହିଛନ୍ତି। ବାଲେଶ୍ୱର କଚେରୀ ହତା ମଧ୍ୟସ୍ଥ 2 ନମ୍ବର ବାର୍ ମଧ୍ୟରେ ଶନିବାର ଏହି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ବିଜୟ ଲାଭ ହୋଇଥିବା ସମ୍ପାଦକ ଦୀପକ ଦାସ, ଉପସଭାପତି ରଞ୍ଜିତ ପଣ୍ଡା, ସହ ସମ୍ପାଦକ ଜିତେନ୍ଦ୍ର କୁମାର ଉପାଧ୍ୟାୟ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଆମର ବାର୍ ନିର୍ବାଚନ ଏଇଟା ଗୋଟେ ଫ୍ରେଣ୍ଡଲି ଫାଇଟ୍ ହେଲା। ତେଣୁ ତଥାପି ଆମ ବାଲେଶ୍ୱର ବାର୍ ଆସୋସିଏସନର ସମସ୍ତ ବରିଷ୍ଠ ସଦସ୍ୟଠୁ ଆରମ୍ଭ କରି ସଦ୍ୟ ଏନରୋଲ୍ ହେଇଥିବା ଆମର ମେମ୍ବରମାନେ ସମସ୍ତେ ମୋ ଉପରେ ଭରସା ଓ ବିଶ୍ୱାସ ରଖି ମୋତେ ବିପୁଳ ବ୍ୟବଧାନରେ ବିଜୟୀ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ସେମାନଙ୍କର ଆମର ବାଲେଶ୍ୱର ବାର୍ ଏକ ଐତିହ୍ୟ ବାର୍ ଏବଂ ସମଗ୍ର ଓଡ଼ିଶାରେ ଆମ ବାଲେଶ୍ୱର ବାର୍ର ଏକ ଖ୍ୟାତି ରହିଛି, ଖ୍ୟାତି ସମ୍ପନ୍ନ ବାର୍ ଏବଂ ଆମ ବାଲେଶ୍ୱର ବାର୍ ଯେମିତି ସମାନ ଅକ୍ଷୁଣ୍ଣ ରହିବ ଏବଂ ଆଇନଜୀବୀମାନଙ୍କର ମୌଳିକ ସମସ୍ୟା ଯେମିତି ସୁରୁଖୁରୁରେ ସମାପନ ହୋଇପାରିବ ତଥା ସର୍ବୋପରି ଆମ ବାଲେଶ୍ୱର ବାର୍ ଆସୋସିଏସନର ପ୍ରତିଷ୍ଠା ବଜାୟ ରଖିବା ପାଇଁ ମୁଁ ଚେଷ୍ଟା କରିବି।
ମୋର ସମସ୍ତ ଓକିଲ ଭାଇ ଭଉଣୀ ଗୁରୁଜନ ସେମାନଙ୍କର ଭଲ ପାଇବା ପାଇଁ ମୁଁ ଆଜି ଉପସଭାପତି ହେଇପାରିଛି। ପ୍ରଥମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇଭଳିଆ ଭଲ ପାଇବା ତାଙ୍କର ଜାରି ରହିଥାଉ। ଆଉ ମୁଁ ତାଙ୍କ ବିଶ୍ୱାସରେ ନିହାତି ଖରା ହେବି, ବାହାରିବି, ଉତରିବି।
ମୋର ନାମ ଜିତେନ୍ଦ୍ର ଉପାଧ୍ୟାୟ। ମୁଁ ଏବେ ଯେଉଁ ଆମ ନିର୍ବାଚନ ହେଇଥିଲା ଗତକାଲି, ସହ ସମ୍ପାଦକ ଭାବେ ବିଜୟୀ ହେଇଛି। ତେଣୁ ନିଶ୍ଚିତ ଭାବେ ଆମର ଯେଉଁ ଆଡ଼ଭୋକେଟ୍ ଭାଇ ଭଉଣୀ ଏବଂ ବରିଷ୍ଠ ଆଡ଼ଭୋକେଟ୍ ଏବଂ ସାନ ଭାଇ ଭଉଣୀମାନେ ସବୁ ଅଛନ୍ତି ଆଡ଼ଭୋକେଟ୍, ସମସ୍ତେ 1100 ଉପର ଆସି ଭୋଟଦାନ ଦେଇଥିଲେ ଏବଂ ଶାନ୍ତି ଶୃଙ୍ଖଳାରେ ଆମ ନିର୍ବାଚନ ଅଧିକାରୀ କାର୍ତ୍ତିକ ସିଂ ଏବଂ ତାଙ୍କର ଟିମ୍ ଶାନ୍ତି ଶୃଙ୍ଖଳାରେ ନିର୍ବାଚିତ ପରିଚାଳନା କରିଥିଲେ ଏବଂ ସକାଳ 7ରୁ ସେମାନେ ଆସି ରାତି 12ଟା ପର୍ଯ୍ୟନ୍ତ ଗଣତି ସରିବା ପରେ ତାପରେ ଯାଇଛନ୍ତି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଇଛି। ଆଉ ଏଇଟା ସମସ୍ତ ଓକିଲ ଭାଇମାନଙ୍କର ବି ଗୋଟେ କଥା ରହିଛି ଯେ ଆମର ଆଗରୁ ବାର୍ ଆସୋସିଏସନ୍ 3 ବର୍ଷର ଥରେ ନିର୍ବାଚନ ହେଉଥିଲା, ଏଇଟା ଗୋଟେ ବର୍ଷର ଥରେ ହେଉଛି, ଯେଉଁଟାକି କଲେଜ ଇଲେକ୍ସନ୍ ଭଳିଆ। ଆମେ ସବୁ ସିନିୟର ଗୋଟେ ଆଡ଼ଭୋକେଟ୍ ଏଲାଇଟ୍ ଗ୍ରୁପ୍, ତେଣୁ ଏଇଟା ନିଶ୍ଚିତ ଭାବେ 3 ବର୍ଷର ଥରେ ନିର୍ବାଚନ ହେବାଟା ଆମ ପାଇଁ ଆବଶ୍ୟକ ଅଟେ। ଆମେ ବି ଉପରିସ୍ଥ ଅଧିକାରୀଙ୍କ ଠାରେ ଦାବି ରଖିବୁ, ଆଉ ଅତୀତରେ ମଧ୍ୟ ରଖିଥିଲୁ। ଏଇଟା 3 ବର୍ଷର ଥରେ ହେଲେ ନିଶ୍ଚିତ ଭାବେ ଭଲ ହେବ ଏବଂ ଆମ ଓକିଲ ସଂଘର ସର୍ବାଙ୍ଗୀନ ଉନ୍ନତି ପାଇଁ, ଓକିଲ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଆମେ ଚେଷ୍ଟା କରିବା। ସମସ୍ତଙ୍କୁ ଏଇଟା ଶ୍ରେୟ ଦେଉଛି।